ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଗଣେଶ ଚତୁର୍ଥୀ ହିନ୍ଦୁ ଧର୍ମର ଏକ ପବିତ୍ର ଓ ଲୋକପ୍ରିୟ ପର୍ବ, ଯାହା ଭଗବାନ ଗଣେଶଙ୍କ ଜନ୍ମଦିନ ଭାବେ ପାଳିତ ହୁଏ। ଏହି ଦିନଟି ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଭାରତର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଏହି ପର୍ବଟି ବଡ଼ ଧୁମ୍ଧାମ୍ରେ ଉଦ୍ୟାପିତ ହୁଏ। ପୌରାଣିକ କଥା ଅନୁସାରେ ମା ପାର୍ବତୀ ତାଙ୍କର ଶରୀରର ଚନ୍ଦନ ଲାଗିଥିବା ଲେପ ଦ୍ୱାରା ଗଣେଶଙ୍କୁ ସୃଷ୍ଟି କରିଥିଲେ। ସେ ଗଣେଶଙ୍କୁ ଘର ରକ୍ଷା କରିବାକୁ କହିଥିଲେ, ଯେଉଁବେଳେ ସେ ସ୍ନାନ କରୁଥିଲେ। ଏହି ସମୟରେ ଭଗବାନ ଶିବ ଘରକୁ ଆସିଲେ, କିନ୍ତୁ ଗଣେଶ ତାଙ୍କୁ ଭିତରକୁ ଯିବାକୁ ଦିଅନ୍ତିନି। ତେଣୁ ଶିବ ରୁଷ୍ଟ ହୋଇ ତାଙ୍କର ମୁଣ୍ଡ କାଟ କରିଥିଲେ। ପାର୍ବତୀ ଏହା ଦେଖି ବହୁ ଦୁଃଖିତ ହେଲେ ଓ କ୍ରୋଧିତ ହୋଇଗଲେ। ଶିବଙ୍କ ଶାନ୍ତିକୁ ପୁନଃ ସ୍ଥାପନ କରିବା ପାଇଁ ତାଙ୍କୁ ଗଣେଶଙ୍କୁ ଜୀବନ ଦେବାକୁ ପ୍ରତିଶ୍ରୁତି ଦେବାକୁ ପଡ଼ିଲା। ଶିବ ପଛରେ ଥିବା ପ୍ରଥମ ପ୍ରାଣୀର ମୁଣ୍ଡ ଆଣିବା ଆଦେଶ ଦେଲେ। ସେଠାରେ ଏକ ହାତୀ ଥିଲା ଏବଂ ତାହାର ମୁଣ୍ଡ ନେଇ ଗଣେଶଙ୍କୁ ପୁଣି ଥରେ ଜୀବଦାନ ଦେଇଥିଲେ। ସେହିଠାରୁ ଗଣେଶଙ୍କ ମୁଣ୍ଡ ହାତୀ ମୁଣ୍ଡ ହୋଇଗଲା। ଶିବ ତାଙ୍କୁ ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ ବୋଲି ଘୋଷଣା କରିଥିଲେ। ଯେକୌଣସି ଶୁଭ କାମ କରିବା ପୂର୍ବରୁ ଗଣେଶଙ୍କ ପୂଜା କରାଯିବ। ଏହିଠାରୁ ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି ମଧ୍ୟ କୁହାଯାଏ। ଗଣେଶ ଚତୁର୍ଥୀର ଦିନ ଲୋକମାନେ ଘରେ ଓ ମଣ୍ଡପରେ ମୂର୍ତ୍ତି ବସାନ୍ତି, ଭକ୍ତିପୂର୍ଣ୍ଣ ଭାବରେ ତାଙ୍କର ପୂଜା କରନ୍ତି। ମୋଦକ, ଲଡୁ, ଧୂପ ଓ ଦର୍ଘା ଦେଇ ଅର୍ପଣ କରନ୍ତି। ପୂଜା ଶେଷରେ ବିଶେଷ ଭାବରେ ବିସର୍ଜନ କରାଯାଏ, ଯାହାକୁ ଗଣେଶ ବିସର୍ଜନ କୁହାଯାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।